ବଲାଙ୍ଗୀର ଡେଲି ମାର୍କେଟ ସ୍ଥିତ ଆୟୁର୍ବେଦ ହସ୍ପିଟାଲରେ ପାଚେରୀ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର। ଏହି କାର୍ଯ୍ୟକ୍ରମରେ ହସ୍ପିଟାଲର ଡାକ୍ତର ଏବଂ ସମସ୍ତ କର୍ମଚାରୀଙ୍କ ସହ ସହରର ବହୁ ବୁଦ୍ଧିଜୀବୀ ଏବଂ କଂଗ୍ରେସ ଦଳର ବିଶିଷ୍ଟ କର୍ମକର୍ତ୍ତାମାନେ ସାମିଲ ହୋଇଥିଲେ। ସେହିପରି ଏହି କାର୍ଯ୍ୟକ୍ରମ ପରେ ପରେ ବଲାଙ୍ଗୀର ବ୍ରାହ୍ମଣପଡ଼ା ନିକଟସ୍ଥ ଲକ୍ଷ୍ମୀଜୋର ବ୍ରିଜ୍ର ଶୁଭ ଉଦ୍ଘାଟନ କରିଥିଲେ ବିଧାୟକ ନରସିଂହ ମିଶ୍ର। ଏହି ଅବସରରେ ବିଧାୟକ ଶ୍ରୀ ମିଶ୍ର କହିଛନ୍ତି ଯେ 2014 ମସିହାରେ ଲୋକଙ୍କ ସହଯୋଗ, ସମର୍ଥନ ଏବଂ ଆଶୀର୍ବାଦରେ ଏମ୍ଏଲ୍ଏ ଭାବରେ ମୁଁ ନିର୍ବାଚିତ ହେବା ପରେ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀ ତଥା ବଲାଙ୍ଗୀର ସହରର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ହାତକୁ ନିଆଯାଇଛି। ତେବେ ଲକ୍ଷ୍ମୀଜୋରର ଉନ୍ନତି କାମ ସମ୍ପୂର୍ଣ୍ଣ ହୋଇନାହିଁ, ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ବିଭିନ୍ନ ବିରୋଧ ସତ୍ତ୍ୱେ ଲକ୍ଷ୍ମୀଜୋରରେ ଆଜି ତୃତୀୟ ପୋଲ ଉଦ୍ଘାଟିତ ହୋଇଛି। ପୂର୍ବରୁ ଦୁଇଟି ପୋଲ ଉଦ୍ଘାଟିତ ହୋଇସାରିଥିଲା। ଆହୁରି ଅନେକ ବିକାଶମୂଳକ କାର୍ଯ୍ୟ ଏବେ ଜାରି ରହିଛି। ବଲାଙ୍ଗୀରର ବିକାଶ ହେଉଛି ବୋଲି କହିଛନ୍ତି ବିଧାୟକ ନରସିଂହ ମିଶ୍ର।
ବଲାଙ୍ଗୀର ସହରର ଲକ୍ଷ୍ମୀଜୋର ଉପରେ ତିନିଟା ନୂଆ ପୁଲିଆ କି ସେତୁ ଯାହା କହୁ ଆମେ, ଆଜି ଉଦ୍ଘାଟିତ ହେଇଛି। ଆଗରୁ ଦୁଇଟା ହେଇଥିଲା, ଏଇଟା 3 ନମ୍ବର ଉଦ୍ଘାଟିତ ହେଲା। ବଲାଙ୍ଗୀରର ବିକାଶ ପ୍ରକ୍ରିୟା ଚାଲିଛି, ଚାଲିଥିବ।
ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।